କରୋନା ମହାମାରୀ ତଥା କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ବାଧାପ୍ରାପ୍ତ ହୋଇଛି ସାରା ରାଜ୍ୟରେ ବସ୍ ଚଳାଚଳ। ଫଳରେ ବସ୍ ମାଲିକ ଓ କର୍ମଚାରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତରଫରୁ ୫ ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ଦିନ ଧରି ବସ୍ ଚଳାଚଳ ବନ୍ଦ ହେବା ଫଳରେ ବସ୍ ମାଲିକ ଓ କର୍ମଚାରୀଙ୍କ ଜୀବିକାରେ ଗୁରୁତର ବାଧା ସୃଷ୍ଟି ହୋଇଛି। ଅନ୍ୟପଟେ ଚଳାଚଳ ବନ୍ଦ ରହିଥିବାରୁ ବସ୍ଗୁଡ଼ିକରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲାଣି।
ଦୀର୍ଘ 2 ବର୍ଷ ହେଲାଣି ବସ୍ ବ୍ୟବସାୟ ଟୋଟାଲି ବନ୍ଦ ହେଇଯାଇଛି। ଆଉ ମଝିରେ କିଛି ଦିନ ଚାଲିଥିଲା, କର୍ମଚାରୀମାନେ ଭଲରେ ଚଲାଉଥିଲେ। ଏବେ ଯେଉଁ ବନ୍ଦ ହେଇଯାଇଛି କୋଭିଡ଼ ପାଇଁ, ବର୍ତ୍ତମାନ ଏଇନା କର୍ମଚାରୀ ବି ଗାଡ଼ି ପାଖକୁ ଆସିବା ପାଇଁ ଅରାଜି। ଆଉ ଗାଡ଼ିର ବର୍ତ୍ତମାନ ଅବସ୍ଥା ଭଲ ନାହିଁ, ଗାଡ଼ିର ବ୍ୟାଟେରୀ ନାହିଁ, ଟାୟାର ହାର୍ଡ଼ ହେଇଗଲାଣି। ବର୍ତ୍ତମାନ ଏଇନା ଗାଡ଼ି ରୋଡ଼ ଉପରେ ଚଲେଇବା ସମ୍ଭବପର ନୁହଁ। ଆଉ ଯଦି ସରକାର ବସ୍ ମାଲିକଙ୍କ ପ୍ରତି ଟିକେ ଆଖି ଦିଅନ୍ତି, ତାହେଲେ ବସ୍ ମାଲିକମାନେ ବଞ୍ଚିପାରିବେ, ଗାଡ଼ି ରୁଟ୍ରେ ଚଲେଇ ପାରିବେ। ଆଉ କର୍ମଚାରୀମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ନଦେଲେ କର୍ମଚାରୀ କୌଣସି ପ୍ରକାର ବର୍ତ୍ତମାନ ଆସିବା ପରିସ୍ଥିତିରେ ନାହାନ୍ତି।
ବସ୍ ଚଳାଚଳ ବନ୍ଦ ରହିଛି, ବଢ଼ିବାରେ ଲାଗିଛି ବ୍ୟାଙ୍କ ଓ ଫାଇନାନ୍ସ କମ୍ପାନୀଗୁଡ଼ିକର ଜୁଲମ। ଏପରି ସ୍ଥିତି ବସ୍ ମାଲିକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଥିଲା ବେଳେ କର୍ମଚାରୀମାନେ ନିଜ ପରିବାରର ପେଟ ପୋଷିବା କାଠିକର ପାଠ ସାବ୍ୟସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।